ବହୁ ପ୍ରତୀକ୍ଷିତ ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ସୋମବାର ଆରମ୍ଭ ହୋଇଯାଇଛି। ଏଥିପାଇଁ ଉକ୍ତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 285ଟି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଏହା ପୂର୍ବରୁ ଅର୍ଥାତ୍ ସକାଳ 5ଟା 50 ମିନିଟ୍ରୁ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ନିୟୋଜିତ ପ୍ରିଜାଇଡିଂ, ପୋଲିଂ ଅଫିସରଙ୍କ ସମେତ ଅନ୍ୟ ନିର୍ବାଚନ କର୍ମଚାରୀମାନେ ମକପୋଲ୍ କରିଥିଲେ। ତାହା ସୁଚାରୁ ଭାବେ ସମ୍ପାଦନ ହେବା ପରେ ନିର୍ଦ୍ଧାରିତ ସମୟ ସକାଳ 7ଟାରୁ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ମତଦାନ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟାରେ ମତଦାନ ସରିବାର କାର୍ଯ୍ୟକ୍ରମ ରହିଛି। ମତଦାନ ପାଇଁ ପ୍ରତି ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନାଯୋଗ୍ୟ ଅନୁସାରେ ଏହି ନିର୍ବାଚନରେ ସମୁଦାୟ 2,32,264 ଭୋଟରଙ୍କ ପାଇଁ ମତଦାନ ବ୍ୟବସ୍ଥା ହୋଇଛି। ସେହିପରି ବରପାଲି ଅଞ୍ଚଳରେ 84, ବିଜେପୁର ଅଞ୍ଚଳରେ 106 ଏବଂ ଗାଇସିଲେଟ ଅଞ୍ଚଳରେ 95ଟି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ଚାଲିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବରପାଲି ସମଲେଶ୍ୱରୀ ୟୁଜିପି ସ୍କୁଲର ବୁଥ୍ ନମ୍ବର 21କୁ ଯାଇ ମତଦାନ କରିଛନ୍ତି। ବିଜେଡି ପ୍ରତି ବିଜେପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ଆସ୍ଥା ରହିଛି ଏବଂ ଏଥର ପୁଣି ଏଠାରେ ବିଜେଡିର ବିଜୟ ହେବ ବୋଲି ରୀତା ସାହୁ କହିଛନ୍ତି।
କେନ୍ତା କରବାରି ପୁରା ଏଟା ଆଗରେ ରଖି ରଖି ଲାଇଟ୍ ଜାଣିବ କେଁ? ହେଁ, ବଲସା ବଲସା ବାଇକ୍ ବୁଲୁଛି। ହେଁ।
ମତଦାନ କରିବା ପାଇଁ ସମସ୍ତେ ଉତ୍ସାହିତ। ଯେଉଁ ବୁଥ୍ ଗୁଡ଼ିକ ଆମେ ଦେଖୁଛୁ,
ଆଗକୁ ବଢ଼ନ୍ତୁ। ନାଇଁ କରବ ଏସବୁ ସବୁ ବାହାରୁ ଯାତ୍ରା କରୁଛନ୍ତି। ଆପଣ ବସୁନ୍, ଆମେ ପଲାମୁ ଆଜ୍ଞା। ଯଦି କିଏ ଅସୁବିଧା ହେଲା ତବେ ତାକେ ଠୁକମା ବି ଆମ ଦାୟିତ୍ୱ ହେ।
ଭୋଟଟା ଦେବେ, ଭୋଟ।
ଭୋଟ ବି ହଉଥିଲା ସମସ୍ତେ ରବି ଭୋଟ ହଉଥିଲା, ଭୋଟ ହଉଥିଲା, ହଉଥିଲା। ହଁ, ଠିକ ଅଛି।
ଦେବେ ଯେ ଟିକାଟା ଲଗାମା।
ଚାଲୁ ନା।
କେଦାର
ଭୋଟ ଦେବେ।
ହେବେ ଯେ। ବାସ୍ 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 ବାସ୍।
ବହୁତ ଜୋର।
କିଏ ଟାକଲ ରେ ଏଇଟା?
ପେଟଟା ତମର ବଡ଼ ମ୍ୟାଡ଼ାମ, ଏଇପଟକୁ ଆସନ୍ତୁ, ମ୍ୟାଡ଼ାମ, ଏଇପଟକୁ ଆସନ୍ତୁ।
ମୋତେ ବହୁତ ଖୁସି ଲାଗିଲା। ଆମର ବିଜୁ ଜନତା ଦଳ ସରକାର ଉପରେ ସମସ୍ତଙ୍କର ଭରସା ଅଛି, ମୋର ମଧ୍ୟ ଭରସା ଅଛି। ମୋତେ ବହୁତ ଖୁସି ଲାଗିଲା ଆଜି ଆମର ଉପନିର୍ବାଚନର ଆଜି ନିର୍ବାଚନ ହେଉଛି। ଆଜି ସମସ୍ତେ ଉତ୍ସାହିତ ଅଛନ୍ତି, ଆମର ଅଞ୍ଚଳବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଆମର ଗତ 6 ମାସ ହେଲା ଆମର ବିଧାନସଭା ଆସନ ଖାଲି ଥିଲା। ଆଜି ଆମେ ସମସ୍ତେ ମତଦାନ କରୁଛୁ, ବହୁତ ଖୁସି ଅଛି। ନା, ମୁଁ ସେମିତି କିଛି ନାହିଁ। ମୁଁ ନିଜେ ମାନେ ଆମର ବୁଥ୍ ଗୁଡ଼ାକ ବୁଲାବୁଲି କରିଛି, କେମିତି ଶାନ୍ତି ଶୃଙ୍ଖଳାରେ ଆଜିର ମତଦାନଟା କଟିବ।
ଆପଣ ବିଜୟଟା ସୁନିଶ୍ଚିତ ବୋଲି ଜଣାପଡ଼ୁଛି, କ'ଣ ଆଶା ଉଠୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ଅଞ୍ଚଳବାସୀ ଭରସା କରିଛନ୍ତି, ଆସ୍ଥା ରଖିଛନ୍ତି। ନିଶ୍ଚିତ ଭାବରେ ବିଜେଡ଼ି ବାଜିମାତ କରିବ ବୋଲି ମୋର ସମ୍ପୂର୍ଣ୍ଣ ଆଶା।
ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଏଥର ଦିଲ୍ଲୀପ କୁମାର ପଣ୍ଡା ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନକୁ ଓହ୍ଲାଇଛନ୍ତି। ସୋମବାର ସେ ମାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭୋଟ ଗ୍ରହଣ କେନ୍ଦ୍ର ବୁଥ୍ ନମ୍ବର 98କୁ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥର ବିଜେପୁରବାସୀ ତାଙ୍କ ସପକ୍ଷରେ ବିପୁଳ ଭୋଟ ଦେଇ କଂଗ୍ରେସକୁ ବିଜୟୀ କରିବେ ବୋଲି ଦୃଢ଼ ଆଶାବାଦୀ ଥିଲା ଦିଲ୍ଲୀପ କହିଛନ୍ତି।
ଦେଖାବ ଦେଇ ସାରିଲା ପରେ।